माता की, भारत माता की। वंदे वंदे।
ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସାଧାରଣ ନିର୍ବାଚନ 2024 ଫଳାଫଳ ପ୍ରକାଶ ପାଇବା ପରେ ରାଜ୍ୟରେ ବିଜେପି ଅଦ୍ଭୁତପୂର୍ବ ସଫଳତା ପାଇ ସରକାର ଗଢ଼ିବାକୁ ଯାଉଛି। ସେହି ଖୁସିରେ ଏରସମାର ଏକ ଘରୋଇ ମଣ୍ଡପରେ ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ବିଜୟ ଦିବସ ପାଳନ ହୋଇଥିଲା। ଏଥିରେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ନୃସିଂହ ଚରଣ ସାହୁ, ନିର୍ଲିପ୍ତ ଜେନା, ଲୀନା ମହାନ୍ତି ପ୍ରମୁଖ ଶହ ଶହ ବିଜେପି କର୍ମୀ ଯୋଗ ଦେଇ ଭାରତ ମାତାର ଜୟଗାନ କରିଥିଲେ ଏବଂ ମିଠା ଖାଇ ଖୁସି ମନାଇଥିଲେ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ପରାଜିତ ହୋଇଥିଲେ ମଧ୍ୟ ଦୁଃଖ କରି ନଥିଲେ। ସେ କହିଥିଲେ, ମୁଁ ଜିତିଲେ ଲୋକଙ୍କ ସହିତ ଥାଆନ୍ତି ଓ ହାରିଲେ ମଧ୍ୟ ଅଛି। ମୋ ମନରେ ଟିକେ ବି ଦୁଃଖ ନାହିଁ, କାରଣ ସାରା ଓଡ଼ିଶାର ଲୋକମାନେ ବିଜେପି ଉପରେ ଭରସା ରଖି ବହୁ ସଂଖ୍ୟାରେ ଜିତାଇଛନ୍ତି। ଏଣୁ ସମସ୍ତ ରାଜ୍ୟବାସୀଙ୍କୁ କୋଟି କୋଟି ଧନ୍ୟବାଦ। ଏହାପରେ ନୃସିଂହ ସାହୁ କହିଥିଲେ, ଓଡ଼ିଶାରେ ଯେଉଁ ସରକାର ଦୀର୍ଘ 25 ବର୍ଷ ଶାସନ କରି ସେ ଲୋକଙ୍କୁ ତଳିତଳାନ୍ତ କରିଛନ୍ତି, ବିଜେପି ସଂଖ୍ୟାଗରିଷ୍ଠତା ହାସଲ ପରେ ଏରସମା ବ୍ଲକ କାର୍ଯ୍ୟରେ କିଛି ଅଫିସର ଓ କଣ୍ଟ୍ରାକ୍ଟର ମସୁଧା କରି ଫସଲ ବିଲ କରୁଛନ୍ତି। ରାତି ଅଧିଆ ଫାଇଲ ଚଷୁଛନ୍ତି। ବିଜେପି ସରକାର ଆସିଲେ ଏହାର ତଦନ୍ତ ନିଶ୍ଚୟ ହେବ। ସରକାର ବିଜ୍ଞାପନଗୁଡ଼ିକୁ ମଧ୍ୟ ହଟାଯିବ।
ଆଜି ଆମ କର୍ମୀମାନେ ସମସ୍ତେ ଉତ୍ସାହିତ। ଉତ୍ସାହ ଦେଖି।
ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ। ଆମର 24 ବର୍ଷ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତର ସରକାର ନେଇକି ଆସିଛି, ପୂର୍ଣ୍ଣ ବହୁମତର ସରକାର ଆସିଲା ପରେ ଆମର ଯୋଉ ଗୋଟେ ବିଜୟ ଦିବସ ଆମେ ପାଳନ କରୁଥିଲୁ, ବାଲିକୁଦାରେ ଆମେ 2 ଦିନ ତଳେ ସାରିଥିଲୁ। ବାଲିକୁଦାର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ କର୍ମୀ ସମସ୍ତେ ଆସିଥିଲେ। ଏରସମା ଯେହେତୁ ଟିକେ ଆମର ବାଲିକୁଦାଠୁ ଦୂରରେ ରହୁଛି ବୋଲି ଆମେ ବାଲିକୁଦା ବ୍ଲକର ବାଲିକୁଦାରେ କରିଥିଲୁ। ଏରସମାରେ ଆଜି ଏରସମାରେ କଲୁ। ଏରସମାର 25 ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ, ଗୁରୁଜନମାନେ, ମା ମାନେ ସମସ୍ତେ ଆସିଥିଲେ। ସମସ୍ତେ ମିଠା ଖାଇଲେ। ଆମେ ସେଠି ଆମର ଯାହା ଆଗାମୀ ଦିନରେ କେମିତି କ'ଣ କାର୍ଯ୍ୟକଳାପ ରହିବ ସେ ବିଷୟରେ କଥା ହେଲୁ। ସରକାର ଗଠିତ ହେଲା ପରେ କେମିତି କ'ଣ ଅଞ୍ଚଳରେ ଯେଉଁ ସୁବିଧା ଅସୁବିଧା ଅଛି ତାକୁ କେମିତି ଆଡ୍ରେସ୍ କରାଯିବ, ତା ସହିତ ସବୁ ପଞ୍ଚାୟତରେ କେମିତି ସମୀକ୍ଷା ବୈଠକ ହେବ, କ'ଣ ଭୁଲ ରହିଲା, କ'ଣ ଠିକ୍ ରହିଲା, କେମିତି କ'ଣ ଆଗାମୀ ଦିନରେ ହେବ, ସେସବୁ ବିଷୟରେ ଆମର କଥାବାର୍ତ୍ତା ହେଲୁ। ସମସ୍ତ ଉତ୍ସାହିତ ସହିତ ଥିଲେ। ସମସ୍ତଙ୍କ ଭିତରେ ଗୋଟେ ଖୁସି ଥିଲା କି ଦଳଟା ବହୁତ ଦିନ ପରେ ଜିତିକି ଆସିଛି। ବହୁତ ଲୋକଙ୍କର ବହୁତ ପ୍ରକାରର ଆକାଂକ୍ଷା ରହିଛି। ତେଣୁକରି ସବୁ ଜିନିଷକୁ ନେଇକି କେମିତି ଆଗାମୀ ଦିନରେ ଏ ସଂଗଠନ ଜାରି ରହିବ, ସଂଗଠନ କେମିତି ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ ହେବ, ସେ ବିଷୟରେ ସବୁ ଆଲୋଚନା ଥିଲା। ଆଉ ଆମେ ବିଜୟ ଦିବସ ପାଳନ କରୁ। ଦେଖନ୍ତୁ, ହାରିବା ଜିତିବା ସେଇଟା ପ୍ରଭୁଙ୍କ ହାତରେ। ମୁଁ ସେତେବେଳେ ବି କହିଥିଲି, ମୁଁ ହାରିଲେ ବି ନେତା, ମୁଁ ଜିତିଲେ ବି ନେତା, କାରଣ ମୁଁ ସେବା ଭାବନାରେ ଆସିଛି। ମୋର 55 ପଞ୍ଚାୟତର ବାଲିକୁଦା ଏରସମାର ସମସ୍ତ ଜନସାଧାରଣଙ୍କର ମୁଁ ସେବା କରିବି। ମୁଁ ଆପଣଙ୍କୁ ଲାଗୁଛି କି ମୁଁ ହାରିଲା ପରେ କେଉଁଠି ବସି ପଡ଼ିଛି କି ମୁଁ ଅଞ୍ଚଳରୁ ଘରୁ ବାହାରୁନି କି ଲୋକଙ୍କୁ ଦେଖା କରୁନି, ଆପଣଙ୍କୁ ଲାଗୁଛି କି? ମୁଁ ପୁରା ଏଇଠି ଦେଖୁଛନ୍ତି ଆପଣଙ୍କୁ, ଲୋକଙ୍କୁ ଏକାଠି କରେଇକି 55 ପଞ୍ଚାୟତରୁ ମିଠା ଖାଉଛୁ, ବାଣ ଫୁଟଉଛୁ। ଆଗାମୀ ଦିନରେ କେମିତି ସବୁ ସଂଗଠନ ହେବ ତା ବିଷୟରେ କଥା ହେଲୁ। ଆପଣଙ୍କୁ ଏଇଟା ବି କହିଲି କି କେଉଁଠି କ'ଣ ଅସୁବିଧା ଅଛି, ପାନୀୟ ଜଳ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ମୁଖ୍ୟମନ୍ତ୍ରୀ ଯିଏ ବି ଆମର ଶପଥ ନେବେ ତାଙ୍କୁ ନେଇକି ତାଙ୍କ ପାଖରେ ବି ରଖିବି। ଆମ ଅଞ୍ଚଳର ସବୁ ଜିନିଷ ହେବ। ମୋର ଏଠି ଆଜ୍ଞା ସଂଗଠନକୁ ମଜବୁତ କରିବାର ଅଛି। ଭାରତୀୟ ଜନତା ପାର୍ଟିକି ଆଗାମୀ ଦିନରେ ଏଠି ବିଜୟ ଲାଭ କରିବାର ଅଛି ଆଉ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଏଠି ସୁଦୃଢ଼ କରିବାର ଅଛି। ପ୍ଲସ୍ ଭାରତୀୟ ଜନତା ପାର୍ଟିର ସୁଦୃଢ଼ କରିବା ସହିତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ସୁବିଧା ଅସୁବିଧାକୁ ଦୂର କରିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ଖୋଲା କଥା କହୁଛି, ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ କହିବାକୁ ଚାହୁଁଛି, ଆମ ସରକାରରେ ଆଉ ମୋ ଟାଇମରେ ହେଇପାରିବ ନାହିଁ, ପ୍ରଶ୍ନ ଉଠୁନି। ଆମର ଯିଏ ବି MLA ପ୍ରାର୍ଥୀ ହେଇଛନ୍ତି, ସିଏ ଯଦି ଠିକ ରାସ୍ତାରେ ରହିକି ଲୋକଙ୍କ କାମ କରିବେ ତ ବଢ଼ିଆ କଥା। ଯଦି ଭୁଲ ଭଟକା ହେଲା, ଆମର ଚାହେ RTI ଜରିଆରେ ହଉ, ଚାହେ ବ୍ଲକ ଘେରାଉ ହଉ, ଚାହେ ଯୋଉଠି ଯାହା ବି ହବ ଦରକାର ପଡ଼ିବ କରିବ। କାରଣ ସରକାର ଆମର। ଅଫିସର ଯିଏ କରପସନ୍ କରିବ ସିଏ ନିଶ୍ଚିନ୍ତ ଟ୍ରାନ୍ସଫର ହେବ, ସିଏ ଅଫିସର ଏଠି ବସିପାରିବନି।
ଗୋଟେ କଥା ଦେଖିବାକୁ
ମାଧ୍ୟମରେ ସେ ଅଫିସରଙ୍କୁ ବି କହିଦେବାକୁ ଚାହୁଁଛି ଆଉ ସେ କଣ୍ଟ୍ରାକ୍ଟରକୁ ବି କହିଦେବାକୁ ଚାହୁଁଛି, ଜମା ହଡ଼ବଡ଼ି କରିକି ବିଲ୍ ପାସ୍ କରାଅ ନାହିଁ, ନହେଲେ ନିଶ୍ଚିନ୍ତ ଜେଲ୍ ଯିବ। ସେ ଚାହେ ଅଫିସର ହଉ, ଚାହେ ସେ ଯେ କଣ୍ଟ୍ରାକ୍ଟର ହଉ। ଆମର ସରକାର ଗଠିତ ହେବାକୁ ଦିଅ। ଯୋଉଟା ଆପଣଙ୍କର ଠିକ୍ ରାସ୍ତାରେ ଆପଣ କରିଥିବେ, ଆପଣଙ୍କର ନିଶ୍ଚିନ୍ତ ବିଲ୍ ପାସ୍ ହେବ। ଆପଣ ଯଦି ଧର୍ମ ରାସ୍ତାରେ ଅଛନ୍ତି, ଆପଣ ଯଦି କାମ କରିଛନ୍ତି, ଆପଣଙ୍କର ଯଦି ବିଲ୍ ପେଣ୍ଡିଂ ଅଛି, ନିଶ୍ଚିନ୍ତ ପାସ୍ ହେବ। ଆଉ ଯେଉଁ ଅଫିସର ଯଦି ଆଜି ଭୁଲ ଭଟକା କରୁଛନ୍ତି ଦୁଇ ପଇସା ଯୋଗୁରୁ, ତାଙ୍କୁ ନିଶ୍ଚିନ୍ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେବୁ, ଡିପାର୍ଟମେଣ୍ଟ ଇନକ୍ୱାରି ଚାଲିବ। ତହସିଲଦାରଙ୍କର ହଉ, ଚାହେ ଯାହା ଯିଏ ଯେଉଁ ବି ପୋଜିସନରେ, ଚାହେ ଜେଇ ହଉ, ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଯିଏ ବି ଏ ପ୍ରକାରର ପଦକ୍ଷେପ ନେବେ, ତାହେଲେ ତାଙ୍କ ଉପରେ ନିଶ୍ଚିନ୍ତ କାରବାଇ ହେବ।